ଠାରେ ଅକ୍ସିଜେନ ବ୍ୟାଙ୍କର ଶୁଭାରମ୍ଭ କଲେ ଜିଲ୍ଲାପାଳ ଓ ଏସ୍ପି। ବଲାଙ୍ଗୀର ଜିଲ୍ଲାରେ ପ୍ରତିଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ତା ସହ କିଛି ନା କିଛି କାରଣ ସହ ଅକ୍ସିଜେନ ଅଭାବରୁ ମଧ୍ୟ ଲୋକଙ୍କ ଜୀବନ ଯାଉଥିବା ରିପୋର୍ଟ ଆସୁଛି। ତେବେ ଏହାକୁ ନେଇ ଅକ୍ସିଜେନ ଯୋଗୁଁ ଯେପରି କାହାର ମୃତ୍ୟୁ ନ ଘଟେ, ତାକୁ ନେଇ ବଲାଙ୍ଗୀର ବୁଦ୍ଧିଜୀବୀ ଆସିଛନ୍ତି ଆଗକୁ। ଏନେଇ ଅକ୍ସିଜେନ ବ୍ୟାଙ୍କର କରିଛନ୍ତି ଶୁଭାରମ୍ଭ। ସ୍ଥାନୀୟ ସ୍ବୟଂମ ହୋଟେଲଠାରେ ଏହି ଅକ୍ସିଜେନ ବ୍ୟାଙ୍କର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏହି ଅକ୍ସିଜେନ ବ୍ୟାଙ୍କ। ତେବେ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ସ୍ଥାନରେ କରୋନା ରୋଗୀ ଘରେ ରହି ଚିକିତ୍ସିତ ହେଉଛନ୍ତି କିମ୍ବା କୌଣସି ସ୍ଥାନରେ ଅତ୍ୟାବଶ୍ୟକ ହୋଇଛି ଅକ୍ସିଜେନର, ସେଠାରେ ସେମାନେ ଏହି ଅକ୍ସିଜେନ ଯୋଗାଇବା ନେଇ ରଖିଛନ୍ତି ଲକ୍ଷ୍ୟ। ତେବେ ବହୁ ସଂଖ୍ୟାରେ ଏବେ ଲୋକଙ୍କ ଅକ୍ସିଜେନ ଅଭାବରୁ ମୃତ୍ୟୁ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଲୋକ ଏଭଳି ଅକ୍ସିଜେନ ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଏହି ଅକ୍ସିଜେନ ବ୍ୟାଙ୍କ ସେ ଦିଗରେ ଭଲ କାମରେ ଆସିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜି ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ ଆମର ଯେଉଁ ସବୁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସବୁ ମିଶି କରିକି ବଲାଙ୍ଗିର ଅକ୍ସିଜେନ୍ ବ୍ୟାଙ୍କ ଆରମ୍ଭ କରିଛନ୍। 60ଟା ସିଲିଣ୍ଡରରୁ ସେମାନେ ବିଭିନ୍ନ ସାଇଜେସ୍ରେ ଆରମ୍ଭ କରିଛନ୍। ଡେଫିନେଟଲି ଯେନ୍ ଲୋକମାନେ କେଉଁ ଟ୍ରାନ୍ସପୋର୍ଟେସନ୍ ସମୟରେ ଦରକାର ହେବ କିମ୍ବା ହୋମ୍ ଆଇସୋଲେସନ୍ରେ ହଠାତ୍ କିନା ସିରିୟସ୍ ପଡ଼ିଯିବେ, ତାଙ୍କ ପାଇଁ ସେମାନେ ତାଙ୍କର ଯେଉଁ ଆଉଟରିଚ୍ ୱାର୍କର୍ସ ମାନେ ଅଛନ୍ତି ତାଙ୍କ ଜରିଆରେ ଏବଂ ତାଙ୍କର ଅକ୍ସିଜେନ୍ ବ୍ୟାଙ୍କ ସାହାଯ୍ୟରେ ଟେମ୍ପୋରାରୀ ରିଲିଫ୍ ଡେଫିନେଟଲି ପ୍ରୋଭାଇଡ଼ ସେମାନେ କରିପାରିବେ। ଏବଂ ଏଇଟା ଜିଲ୍ଲା ପ୍ରଶାସନକୁ ଡେଫିନେଟଲି ଗୋଟେ କମ୍ୟୁନିଟି ଲେଡ୍ ଇନିସିଏଟିଭ୍ରେ ଆମକୁ ବହୁତ ସପୋର୍ଟିଭ୍ ମଧ୍ୟ ହେବ ସେକେଣ୍ଡ ୱେଭ୍ଟାକେ ମୁକାବିଲା କରବାର ଲାଗି। Thank you.
Hemant Panda. ବଲାଙ୍ଗିର ଅକ୍ସିଜେନ ବ୍ୟାଙ୍କ ଆଜି ଶୁଭାରମ୍ଭ କରାହେଇଛି ଗୋଟେ ମୋଟୋ ନେଇକରି, ବଲାଙ୍ଗୀର ଜିଲ୍ଲାର କେହି ବି ଅକ୍ସିଜେନ ଅଭାବ କାରଣରୁ ମୃତ୍ୟୁବରଣ କରିବେ ନାହିଁ। ଏହି ଉଦ୍ଦେଶ୍ୟ ନେଇକରି ଆଜି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବହୁ ଅନୁଷ୍ଠାନ, ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ଆଜି ଭଲେଣ୍ଟାରିଲି ସେମାନେ ସବସ୍କ୍ରିପସନ୍ ଦେଇଛନ୍ତି ଏବଂ ତାଙ୍କ ସମସ୍ତଙ୍କର ସହାୟତାରେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଲାଗି ଆଜି ସମର୍ପିତ କରାଯାଇଛି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।